ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣାରେ 2 ମୃତ। ପ୍ରବାସୀ ଓଡ଼ିଆଙ୍କୁ ସୁରତରୁ ନେଇ ଫେରୁଥିବା ବସ୍ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଗୁଜୁରାଟର ସୁରତରୁ ଏକ ଘରୋଇ ବସ୍ ନମ୍ବର GJ 18X 2693 ପାଖାପାଖି 50 ଜଣ ଯାତ୍ରୀଙ୍କୁ ଧରି ଗଞ୍ଜାମ ଜିଲ୍ଲା ଆସ୍କା ଅଭିମୁଖେ ଯାଉଥିବା ବେଳେ କଳିଙ୍ଗା ସ୍ଥିତ ଅନ୍ଧାରକୋଟ ସ୍ଥିତ ସେୱାଲରେ ଧକ୍କା ଦେବା ଫଳରେ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିଲେ। ଜଣେ ଯାତ୍ରୀ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଭଞ୍ଜନଗର ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଖବର ପାଇ ଜି ଉଦୟଗିରି ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥ ଦେ, ଏସ୍ଡିପିଓ ଜୟକୃଷ୍ଣ ବେହେରା, ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ମୃତ ହୋଇଥିବା ଯାତ୍ରୀ 2 ଜଣ ହେଲେ ସନ୍ତୋଷ କୁମାର ସେଠୀ, ଚିତ୍ତରଞ୍ଜନ ସେଠୀ, ଘର ବୁଗୁଡ଼ା ବୋଲି ଜଣାପଡ଼ିଛି। କନ୍ଧମାଳରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।